ବାପାକୁ ହତ୍ୟା କରି ପୁଅ ଗିରଫ। ଭୁବନେଶ୍ୱର ଖଣ୍ଡଗିରି ଥାନା ଜଗମୋହନ ନଗରରେ ଘଟିଛି ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ। ବାଣପୁରରେ ଆୟୁଷ ଡାକ୍ତର ଭାବେ କାର୍ଯ୍ୟ କରୁଥିବା ଡାକ୍ତର ରଞ୍ଜନ ଦାସ ନିଜ ବାପାଙ୍କୁ ହତ୍ୟା କରିଛନ୍ତି। ରଞ୍ଜନକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ବାପାଙ୍କ ଚରିତ୍ରକୁ ସନ୍ଦେହ କରି ସେଭଳି ହତ୍ୟା କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଛି, ବାପାକୁ ଡାକ୍ତର ପୁଅ ହତ୍ୟା କରିଛି ଏବଂ ପୁଅକୁ ଗିରଫ ମଧ୍ୟ କରାଯାଇଛି, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବାପାଙ୍କ ଚରିତ୍ରକୁ ସନ୍ଦେହ କରି ଗତ 3 ଦିନ ତଳେ ଡକ୍ଟର ରଞ୍ଜନ ମିଶ୍ର ନାମକ ଜଣେ ଡାକ୍ତର ଆୟୁଷ ବାଣପୁର ଆୟୁଷ ଚାକିରି କରୁଥିଲେ। ଗତ 9 ତାରିଖ ଦିନ ସେ ତାଙ୍କ ଚାକିରିରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ପାରିବାରିକ ମାନେ କାରଣରୁ ସେ ଇସ୍ତଫା ଦେଇଥିବା ଜଣାପଡ଼ିଛି। ତେବେ ସେ ଯାହା ହେଉନା କାହିଁକି, ଗତ 3 ଦିନ ତଳେ ତାଙ୍କ ବାପାକୁ ସେ ପିଟି ପିଟି ହତ୍ୟା କରିଛନ୍ତି। ପୁଣି ଘର ଭିତରେ, ଯେତେବେଳେ ଘରେ କେହି ନଥିଲେ, ସେତେବେଳେ ତାଙ୍କ ବାପାଙ୍କୁ ସେ ପିଟି ପିଟି ହତ୍ୟା କରିଛନ୍ତି। ଏବଂ ତାଙ୍କ ବାପାଙ୍କ ବୟସ ଯଦି ଦେଖିବା, ପାଖାପାଖି 72 ବର୍ଷ। ତାଙ୍କ ବାପାଙ୍କ ନାଁ ହେଲେ ରାଜକିଶୋର ମିଶ୍ର ଏବଂ ସେ ପୂର୍ବରୁ କୃଷି ବିଭାଗରେ କାର୍ଯ୍ୟ କରୁଥିଲେ। ଏବଂ ଏନେଇ ଥାନାରେ ଅଭିଯୋଗ କରିବା ପରେ ଖଣ୍ଡଗିରି ଥାନା ଆଜି ରଞ୍ଜନ ମିଶ୍ର, ଡାକ୍ତର ରଞ୍ଜନ ମିଶ୍ରକୁ ଗିରଫ କରିଛି ଏବଂ ଗିରଫ କରିବା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ସବୁଠୁ ବଡ଼ କଥା ହେଲା, ରଞ୍ଜନ ତାଙ୍କ ବାପାଙ୍କୁ ହତ୍ୟା କରିବା ପଛର କାରଣ ହେଉଛି ତାଙ୍କ ବାପାଙ୍କ ଚରିତ୍ରକୁ ସେ ସନ୍ଦେହ କରୁଥିଲେ, ଦୀର୍ଘ ଦିନ ଧରି ସନ୍ଦେହ କରୁଥିଲେ, ଯେଉଁଥିପାଇଁ ବାପା ପୁଅଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା, ବାରମ୍ବାର ଘରେ ଅଶାନ୍ତି ରହୁଥିଲା। ତେଣୁ ଗତ 9 ତାରିଖ ଦିନ ରଞ୍ଜନ ତାଙ୍କ ଚାକିରିରୁ ଇସ୍ତଫା ଦେବା ପରେ ଘରକୁ ଆସିଥିଲେ ଏବଂ ଘରକୁ ଆସିବା ପରେ ଉଭୟଙ୍କ ମଧ୍ୟରେ ବେଶ ମାନେ କିଛି ଦିନ ଧରି ଝଗଡ଼ା ହୋଇଥିଲା। କିନ୍ତୁ ଗତ 3 ଦିନ ତଳେ ଝଗଡ଼ାର ରୂପ ଏତେ ଭୟାବହ ହେଲା ଯେ ଏକ ମାନେ ଯେଉଁ ଘରେ ଥିବା ଏକ ଲୁହା ରୋଡ଼ରେ ତାଙ୍କ ବାପାକୁ ପିଟି ପିଟି ହତ୍ୟା କରିଥିଲେ, ଯେଉଁଥି ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ଖଣ୍ଡଗିରି ଥାନା ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ଆଜି ରଞ୍ଜନ ମିଶ୍ରଙ୍କୁ ପୋଲିସ ଗିରଫ କରିଛି ଏବଂ ତାକୁ ଜେରା କରିସାରିଛି। ଆଉ ଅଳ୍ପ ସମୟ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ମାନେ ହତ୍ୟା ଘଟଣାରେ ସେ ଏକୁଟିଆ ଥିଲେ ବୋଲି ପୋଲିସ ଏବେ ସୁଦ୍ଧା ସୂଚନା ପାଇଛି। ସୁନିତା।
ନିଶ୍ଚିତ ଭାବେ, ଯେମିତି ଆପଣ ଦୀପକ କହୁଛନ୍ତି, ସେ ନିଜେ ହିଁ ପିଟି ପିଟି ତାଙ୍କ ବାପାଙ୍କୁ ହତ୍ୟା କରିଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏବଂ ସେ ସମୟରେ ଘରେ ଅନ୍ୟ କେହି ଉପସ୍ଥିତ ଥିଲେ କି? ଏବଂ ଯାହା କାରଣ ରଞ୍ଜନ କହିଛନ୍ତି ଯେ ବାପାଙ୍କ ଚରିତ୍ରକୁ ସେ ସନ୍ଦେହ କରୁଥିଲେ ଏବଂ ସେଥିପାଇଁ ଉଭୟଙ୍କ ଭିତରେ ସମ୍ପର୍କ ଭଲ ନଥିଲା ଏବଂ ତାପରେ ଏ ପ୍ରକାର କାଣ୍ଡ ସେ ଘଟାଇଛନ୍ତି।
ଦେଖନ୍ତୁ, ଖଣ୍ଡଗିରି ଥାନା ପକ୍ଷରୁ ଯାହା ସୂଚନା ମିଳିଛି, ବାପାଙ୍କ ଚରିତ୍ରକୁ ସନ୍ଦେହ କରୁଥିଲେ ରଞ୍ଜନ ମିଶ୍ର। ଅର୍ଥାତ୍ ସେ ତାଙ୍କ ସନ୍ଦେହର ମୂଳ କାରଣ ହେଉଛି ରଞ୍ଜନଙ୍କ ସ୍ତ୍ରୀ ସହିତ ବାପାଙ୍କର କିଛି ସମ୍ପର୍କ ଥିବା ସେ ସନ୍ଦେହ କରୁଥିଲେ, ଯେଉଁଥିପାଇଁ ବାପା ପୁଅ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଯେଉଁଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା। କିନ୍ତୁ ତା ପୂର୍ବରୁ ଯେତେବେଳେ ରଞ୍ଜନ ଘରକୁ ଆସିଥିଲେ, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଏନେଇ ମାଡ଼ ମାରିଥିଲେ, ଯେଉଁଥିଫଳରେ ତାଙ୍କ ସ୍ତ୍ରୀ ଘରକୁ ପଳାଇଥିଲେ। ତେଣୁ ଘର ଭିତରେ କେହି ନଥିଲେ, କେବଳ ବାପା ପୁଅ ଥିଲେ। ତେଣୁ ଏଇ ମୁହୂର୍ତ୍ତରେ ବାପା ପୁଅଙ୍କ ଝଗଡ଼ା ହୋଇଥିଲା। ଝଗଡ଼ାରେ ପ୍ରଥମେ ଧସ୍ତାଧସ୍ତି ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଲୁହା ରୋଡ଼ରେ ସେ ବାପାଙ୍କୁ ହତ୍ୟା କରିଥିଲେ, ପିଟି ପିଟି ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ ସେ ଫେରାର ହୋଇଥିଲେ। ଆଉ ଏ ଘଟଣା ମାନେ ଖବର ଜଣାପଡ଼ିବା ପରେ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଥିଲା ଏବଂ ତନାଘନା କରିଥିଲା ଏବଂ ପୁଅକୁ ଖୋଜିବା ପାଇଁ 2 ଦିନ ଲାଗିଲା। ଏବଂ ଆଜି ମଧ୍ୟ ରଞ୍ଜନକୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଛି ଖଣ୍ଡଗିରି ଥାନା ପୋଲିସ। ଏବଂ ଯେହେତୁ ରଞ୍ଜନ ଗିରଫ ହୋଇସାରିଛି, ତେଣୁ ବାପାଙ୍କୁ ହତ୍ୟା କରିବା ପଛର ମୂଳ କାରଣ ହେଉଛି ସେ ବାପାଙ୍କ ଚରିତ୍ରକୁ ବାରମ୍ବାର ସନ୍ଦେହ କରୁଥିଲେ, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ମାନେ ଝଗଡ଼ା ହେଉଥିଲା, ବାପା ପୁଅ ମଧ୍ୟରେ ଝଗଡ଼ା ହେଉଥିଲା, ଯେଉଁଥିପାଇଁ ସେ ତାଙ୍କ ନିଜ ବାପାକୁ ହତ୍ୟା କରିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।